ଚାହା ବିକାଳିରୁ IAS officer. ବିନା କୋଚିଂରେ ଅସମ୍ଭବକୁ କଲେ ସମ୍ଭବ। ସଂଘର୍ଷ କାହାଣୀ ବେଶ୍ ପ୍ରେରଣାଦାୟକ। ପ୍ରତିବର୍ଷ ଲକ୍ଷ ଲକ୍ଷ ଯୁବା ଦେଶର ସବୁଠୁ ସମ୍ମାନଜନକ ଚାକିରି IAS officer ହେବାକୁ ସ୍ୱପ୍ନ ଦେଖନ୍ତି। ହେଲେ ଖୁବ୍ କମ୍ ଯୁବାଙ୍କ ସ୍ୱପ୍ନ ପୂରଣ ହୋଇଥାଏ। IAS ପରୀକ୍ଷା ଯେତିକି କଷ୍ଟକର ହୋଇଥାଏ, ତା ପାଇଁ ସେତିକି ପରିଶ୍ରମ କରିବାକୁ ମଧ୍ୟ ପଡ଼େ। ଏଥିପାଇଁ ଦେଶରେ ଆଜି ଅଗଣିତ କୋଚିଂ ସେଣ୍ଟର ସବୁ ଖୋଲାଯାଇଛି। କିନ୍ତୁ ଏହି କୋଚିଂ ସେଣ୍ଟର ମାନଙ୍କରେ ଆଡମିସନ ନେବାକୁ ହେଲେ ମୋଟା ଅଙ୍କର ଟଙ୍କା ମଧ୍ୟ ଆବଶ୍ୟକ ହେଉଛି। ଅନ୍ୟପଟେ ବିନା କୋଚିଂରେ ଏହି ଏକ୍ଜାମ କ୍ରାକ୍ କରିବା ଏକ ପ୍ରକାର ଅସମ୍ଭବ ବୋଲି ମାନାଯାଏ। ହେଲେ ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଉତ୍ତରପ୍ରଦେଶ ବରେଲିର ହିମାଂଶୁ ଗୁପ୍ତା। IAS ହେବାକୁ ସିନା ସ୍ୱପ୍ନ ଦେଖୁଥିଲେ, ହେଲେ କୋଚିଂ ନେବା ଭଳି ଆର୍ଥିକ ସ୍ଥିତି ତାଙ୍କର ନଥିଲା। ତେଣୁ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଚାହା ବିକିବାକୁ ବି ସେ ଲାଜ କରିନଥିଲେ। ସକାଳ 5ଟାରୁ ରାତି 11ଟା ଯାଏଁ ଦୋକାନରେ ବସୁଥିଲେ, ହେଲେ ତା ଭିତରେ ସମୟ ବାହାର କରି ପାଠ ମଧ୍ୟ ପଢୁଥିଲେ। ସବୁଠୁ ଖାସ୍ କଥା ହେଲା, ହିମାଂଶୁ ନିୟମିତ ଖବରକାଗଜ ପଢୁଥିଲେ। ତାଙ୍କ ସଫଳତା ପଛରେ ଖବରକାଗଜର ବଡ଼ ଭୂମିକା ରହିଛି ବୋଲି ହିମାଂଶୁ କୁହନ୍ତି। ତେବେ ଦୁଇଥର ବିଫଳ ହେବା ପରେ ତୃତୀୟ ଚେଷ୍ଟାରେ 139 ର୍ୟାଙ୍କ ସହ ଉତ୍ତୀର୍ଣ୍ଣ ହୋଇଥିଲେ ହିମାଂଶୁ। ରାଜସ୍ଥାନ ଅଲୱର ଜିଲ୍ଲାର କଲେକ୍ଟର ରହିସାରିଥିବା ହିମାଂଶୁ ବର୍ତ୍ତମାନ ନର୍ଥ ଦିଲ୍ଲୀରେ ଡେପ୍ୟୁଟି କମିଶନର ଭାବେ ନିଜ କାର୍ଯ୍ୟଭାର ତୁଲାଉଛନ୍ତି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।